ରାଜ୍ୟରେ କରୋନା ସଂକ୍ରମିତ ନଥିଲେ। ବାହାର ରାଜ୍ୟ ତଥା ବିଦେଶ ଫେରନ୍ତାଙ୍କଠାରୁ ବ୍ୟାପିବା ଆରମ୍ଭ କରିଛି କରୋନା। ବିଦେଶ ତଥା ରାଜ୍ୟ ବାହାରୁ ଆସିଥିବା ନାଗରିକଙ୍କୁ ସରକାର କ୍ୱାରେଣ୍ଟାଇନରେ ରଖିବା ପରିବର୍ତ୍ତେ ନିଜ ପରିବାର ସହ ରହିବାକୁ ଛାଡ଼ି ଦେଇଥିଲେ, ଯାହାଫଳରେ କରୋନା ବ୍ୟାପିବା ଆରମ୍ଭ କରିଛି ରାଜ୍ୟରେ। ସେମାନଙ୍କୁ ଲକ୍ଡାଉନରେ ରଖିବା ଅବହେଳା ହିଁ ସମସ୍ତଙ୍କୁ ଲକ୍‌ଡାଉନ୍ କରିଦେଲା। କେବଳ ସରକାର 104 ନମ୍ବରରେ ଫୋନ୍ ପଞ୍ଜୀକରଣ ନିର୍ଦ୍ଦେଶ ଦେଇ ଚୁପ୍ ବସିଗଲେ। ଫଳରେ ରାଜ୍ୟ ବାହାରୁ ଆସିଥିବା 7080 ଲୋକ ନିଜ ନିଜ ପରିବାରକୁ ଫେରିଲେ। ଆଉ ସେଇଠାରୁ ଆରମ୍ଭ ହେଲା ସଂକ୍ରମଣର ଆଦ୍ୟ ପର୍ବ। ବିଦେଶରୁ ଫେରିଥିବା 4286 ଜଣ ଏବଂ ବାହାର ରାଜ୍ୟରୁ ଫେରିଥିବା 2794 ଜଣଙ୍କର ପରିବାରକୁ ସନ୍ଦିଗ୍ଧ ପରିବାର ଦର୍ଶାଇ ସରକାର ଶେଷ କଲେ। ଆଉ ସେହି ସୁଯୋଗ ହିଁ କରୋନା ବ୍ୟାପିବାରେ ସହାୟକ ହେଲା। ବିଦେଶ ଫେରନ୍ତାଙ୍କୁ କ୍ୱାରେଣ୍ଟାଇନରେ ସରକାର ରଖିଥିଲେ ଲକ୍ଡାଉନକୁ ଏଡ଼ାଇ ଯାଇପାରିଥାନ୍ତା। ସେପଟେ ପୁଣି ବାହାର ରାଜ୍ୟରୁ ଶ୍ରମିକଙ୍କର ଫେରିବାର ଚିତ୍ର ଏବେ ସରକାରଙ୍କୁ ନୁହେଁ, ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଭାରତରେ ପୁଣି ମୁଣ୍ଡ ନେଲା କରୋନା। ଜାମ୍ମୁ କାଶ୍ମୀର ଏବଂ ଗୁଜୁରାଟରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଦେଶରେ କରୋନା ମୃତକଙ୍କର ସଂଖ୍ୟା ଛୁଇଁଲା 25। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କର ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କର ମୃତକଙ୍କ ସଂଖ୍ୟା ବୃଦ୍ଧି ଘଟି 25ରେ ପହଞ୍ଚିଥିବା ଜଣାପଡ଼ିଛି। ଏହାସହ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଦେଶରେ 1003 ଜଣ କରୋନା ଆକ୍ରାନ୍ତ ରୋଗୀ ବିଭିନ୍ନ ରାଜ୍ୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କରୋନାରେ ସଂକ୍ରମିତ ହୋଇ ଗୁଜୁରାଟ ଏବଂ ଜାମ୍ମୁ କାଶ୍ମୀରରେ ଜଣେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ ଦେଶର ସବୁଠାରୁ ଅଧିକ 193 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। Bureau report, Odisha mobile TV.